ବାସି ଖାଇବା ପାଇଁ ସ୍ୱାମୀଙ୍କୁ ପେଧେଇବାରେ ଯେଉଁ ମଜା, ଓହୋ, ହସ ତ ଖାଲି ଝରି ପଡୁଛି ମୋର। ସାଙ୍ଗମାନେ, ମୋତେ ଗୋଟେ କଥା ସେୟାର କରିବେ ତ? ଆପଣମାନଙ୍କର ଯେଉଁଦିନ ଯାହା ବଳି ଯାଉଛି, ମାନେ ଯାହା ଘରେ ଦୁଇ ତିନି ଜଣ ମେମ୍ବର ଅଛନ୍ତି, ତାଙ୍କର ଯଦି କିଛି ବଳି ଯାଉଛି, ଆପଣମାନେ କ'ଣ ଫୋପାଡ଼ି ଦେଉଛନ୍ତି? ପଇସା ରୋଜଗାର କରିଦେଲେ କ'ଣ ହବ? ସେମାନେ ତ ଖାଦ୍ୟର ମୂଲ୍ୟ ଏପର୍ଯ୍ୟନ୍ତ ବୁଝୁନାହାନ୍ତି ନା। ସେମାନେ ଜାଣିପାରୁନାହାନ୍ତି। ଆମେ ସ୍ତ୍ରୀମାନଙ୍କୁ ସିନା ସେ ଶାଢ଼ୀଟେ କିଣିଦେଲେ ଏତେ କଥା କହୁଛନ୍ତି, କିନ୍ତୁ ଆମେ ସ୍ତ୍ରୀମାନେ ତାଙ୍କର କେମିତି ସେଭିଂ କରେ ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଯେମିତିକି ଦେଖୁନାହାନ୍ତି, ମୁଁ ଯେତେ ବାସି ଖାଇବା ସାଙ୍ଗମାନେ ବଳୁ, ମୁଁ କେବେ ବି ଫୋପାଡ଼େନି। ବାସି ମାନେ କ'ଣ, ଗୋଟେ ଧର ରାତିରେ ରହିଯାଇଥିବ, ତାକୁ ସକାଳେ ଖାଇବ। ସେମିତି ହିଁ ମୋ ସହିତ ହେଇଥିଲା, ଯେଉଁଟାକି ରାତିରେ ବଳି ଯାଇଥିଲା, ମୁଁ ସକାଳେ ଖାଇବା ପାଇଁ ଦେଇଥିଲି। ଆଉ ମୋ ସ୍ୱାମୀଙ୍କର ରାଗ ଦେଖିବେ, ତାଙ୍କର ପୁରା ଫ୍ରେଶ୍ ଫ୍ରେଶ୍ ଖାଇବା ଦରକାର। ଆଉ ବାସି ଖାଇବାଟା କିଏ ଖାଇବେ ଯେ? ଛାଡ଼ନ୍ତୁ, ସେତିକି ସବୁ କଳି ଲାଗି ସାରିଲା ପରେ ଆମେ ବାହାରକୁ ଟିକେ ବୁଲିବା ପାଇଁ ଯାଇଥିଲୁ। ଆଉ ଆସିଲା ବେଳକୁ ଦେଖନ୍ତୁ, ହାଉଁ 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 କରିକି ମୋ ସ୍ୱାମୀ କେମିତି ଖାଉଛନ୍ତି, ଆଉ ମୁଁ ତାଙ୍କ ପାଖରେ କେମିତି ଏକଲା ବସିଛି ଦେଖନ୍ତୁ। ଆଉ ଏତେ କଣ୍ଟ୍ରୋଲ କରିକି ରହୁଛି, କ'ଣ କହିବି। ଆଉ କଣ୍ଟ୍ରୋଲ, ମୋ କଣ୍ଟ୍ରୋଲକୁ ଦେଖନ୍ତୁ। ସେଇଥିପାଇଁ ତ ମିକ୍ସଚର କିଣିକି ଧରିକି ପଳେଇ ଆସିଲି। ରହୁଛି, ବାଏ।